ବଢାଉଛି ଗେଟ ବଜାର ଟ୍ରାଫିକ ସମସ୍ୟା। ଦୀର୍ଘ ଦିନ ହେବ ଓଭରବ୍ରିଜ ନିର୍ମାଣ କାମ ଚାଲିଥିବା ବେଳେ ଏଥିପାଇଁ ଯାତାୟତରେ ବାଧା ଉପୁଜୁଛି। ଏହାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ନିର୍ମାଣାଧୀନ ପ୍ରକଳ୍ପକୁ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ସମୟରେ ଟ୍ରାଫିକ ସମସ୍ୟାର ସମାଧାନ ପାଇଁ ଏକ ଅସ୍ଥାୟୀ ବସ୍ଷ୍ଟାଣ୍ଡ ନିର୍ମାଣ କରାଯାଉଛି।
ଆସ୍କା ରୋଡ ଗେଟ ବଜାର ପାଖରେ ବର୍ତ୍ତମାନ ଯେଉଁ OBCC ତରଫରୁ ଫ୍ଲାଏଓଭର ନିର୍ମାଣ ଚାଲିଛି, ତା ଯୋଗୁଁ ଯେଉଁ ଟ୍ରାଫିକ ସମସ୍ୟା ରହୁଛି ତାକୁ ଦୂର କରିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଯେମିତି OBCC ତରଫରୁ ସ୍ୱତନ୍ତ୍ର ଭଲଣ୍ଟିୟର ଟିମ୍ ରହିବେ, ଯେଉଁମାନେ ଟ୍ରାଫିକକୁ ଗାଇଡ଼ କରିବେ ଏବଂ ସେ ଯେଉଁ ସର୍ଭିସ୍ ରୋଡ଼ ଗୁଡ଼ାକ ତିଆରି ହେଇଛି ସେଥିରେ କେମିତି ୱାନ୍ ୱେ ଟ୍ରାଫିକ୍ ଫ୍ଲୋ ରହିବ, କିଏ ବି ରଙ୍ଗ ରୁଟ୍ରେ ଆସିବେ ନାହିଁ। ତା ସାଙ୍ଗେ ସାଙ୍ଗେ ଯେହେତୁ ବସେସ୍ ଏବଂ ହେଭି ଭେହିକଲ୍ ମୁଭମେଣ୍ଟ ଯୋଗୁଁ ଟ୍ରାଫିକ୍ ସମସ୍ୟା ରହୁଛି ସହର ଭିତରେ, ତା ପାଇଁ ସମସ୍ତେ ଜାଣିଥିବେ BDA ତରଫରୁ ଗୋଟେ ଟେମ୍ପୋରାରୀ ବସଷ୍ଟାଣ୍ଡର ମଧ୍ୟ କାର୍ଯ୍ୟ ବହୁତ ଆଗକୁ ବଢ଼ିଲାନି।
जो जो ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାରମେଣ୍ଟ ଅଛି, ଯେମିତି SP sir ବି କହିଲେ କି ବଡି କ୍ୟାମ୍ ହେଲା, ସ୍ପିଡ୍ ବ୍ରେକର ହେଲା, ତାର ଲୋକେସନ୍ ଆଣ୍ଡ ଏସବୁ ଦେଇଦେଲେ ଆମେ ସାଙ୍ଗେ ସାଙ୍ଗେ ସେ କାମଟାକୁ ଆରମ୍ଭ କରିବୁ। As first step, immediate step, ଆମେ ଯେଉଁ ଏନଫୋର୍ସମେଣ୍ଟ ଆଲଙ୍ଗ ଦ NH ଅଛି ତାକୁ ଆମେ କାଲିଠୁ ଆରମ୍ଭ କରିଦେଉଛୁ। ସେଟା ହେଲେ ଫର୍ଷ୍ଟ ପ୍ରୋବ୍ଲେମ୍ ଆମର ଏ ସଲ୍ଭ ହେଇଯିବ କି NHରେ ଆମେ ଯେଉଁ ଫାଷ୍ଟ ମୋବିଲିଟି ଅଛି ତାକୁ ଏନସିଓର କରିପାରିବୁ, because NH is a road for rapid mobility ପାଇଁ ଆମେ ରଖୁଛୁ। ସେଠି ବି ଆପଣ ଯଦି ସ୍ପିଡ୍ ସ୍ଲୋ କରିକି ଆମେ ଯେଉଁ ଯାଉଛୁ ତ that one thing will be covered.
ସହରରେ ରହିଥିବା ନୂଆ ବସ୍ଷ୍ଟାଣ୍ଡକୁ ଫାଷ୍ଟ ଗେଟ୍ରେ ରହିଥିବା ଅସ୍ଥାୟୀ ବସ୍ଷ୍ଟାଣ୍ଡକୁ ଅଣାଯିବ। ଆସନ୍ତା 15 ତାରିଖ ପରେ ଏହାର ସ୍ଥାନାନ୍ତର କରାଯିବ। ଫଳରେ ଫୁଲବାଣୀ, ଆସିକା, ଦିଗପହଣ୍ଡି ଦେଇ ଆସୁଥିବା ବସ୍ଗୁଡ଼ିକ ଆଉ ଗେଟ୍ ବଜାର ଦେଇ ନୂଆ ବସ୍ଷ୍ଟାଣ୍ଡକୁ ନ ଆସି ଫାଷ୍ଟ ଗେଟ୍ରେ ରହିଥିବା ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ହିଁ ରହିବ। ଅନ୍ୟପଟେ ପୁରୁଷୋତ୍ତମପୁର, ଭୁବନେଶ୍ୱର, ଆନ୍ଧ୍ର ଦେଇ ଆସୁଥିବା ବସ୍ଗୁଡ଼ିକ ସହରରେ ପ୍ରବେଶ ନ କରି ଯାତ୍ରୀଙ୍କୁ ବସ୍ରେ ଓହ୍ଲାଇବା ଓ ଚଢ଼ାଇବା ପରେ ନୂଆ ବସ୍ଷ୍ଟାଣ୍ଡକୁ ନ ଯାଇ ହଳଦିଆ ପଦର ବସ୍ଷ୍ଟାଣ୍ଡକୁ ଯିବ।
ପୁରା ଟାଉନ୍ ସାରା ହ୍ୱାଇଟ୍ ଲାଇନ୍ ଯେଉଁଟା ବହୁତ ଆଗରୁ କରାଯାଇଥିଲା ସେଇଟା ଲିପି ଯାଇଛି, ସେଟାକୁ ପୁଣି ଆଉଥରେ କରିବା ପାଇଁ ହ୍ୱାଇଟ୍ ଲାଇନ୍ କରିବା ପାଇଁ କରୁଛୁ। ଆଉ ବସ୍ ପାର୍କିଂ ବହୁତ ଜାଗାରେ ପାର୍କିଂ କରିଦେଉଛନ୍ତି। ଆମେ ବସ୍ ପାର୍କିଂକୁ ଯେଉଁଠି ବି ଲୋକ ଛାଡ଼ୁଛନ୍ତି ସେଇଟା ବି ଆମେ ବକ୍ସ ଟାଇପ୍ରେ କରିବା ପାଇଁ ଅନୁରୋଧ କରୁଛୁ। ଯେଉଁଟା ସାଙ୍କସନ୍ଡ ପାର୍କିଂ ଏରିଆ ଅଛି ସେଇ ଜାଗାରେ ବସ୍ ରହିବ, ସେଠି ଲୋକ ଛଡ଼ାଇ ହେବ, ସୋ that ବାକି ଚାଖ ଗୁଡ଼ାରେ ଟ୍ରାଫିକ୍ ସମସ୍ୟା ସମାଧାନ ହେବ ବୋଲି ଆଶା କରିକି ଏଇଟା ଆମେ ନିଷ୍ପତ୍ତି ନେଉଛୁ।
ଆସନ୍ତା 15 ତାରିଖ ପରେ ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ସହ ଫାଷ୍ଟ ଗେଟ୍ରେ ରହିଥିବା ନୂଆ ବସ୍ଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭେନ୍ଦୁ ଓ ସତ୍ୟଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
कदम रखिए कहानियों की दुनिया में। स्वागत है नई दिल्ली विश्व पुस्तक मेला 2026 में। लाखों किताबें और बच्चों के लिए आकर्षक गतिविधियां। मिलिए अपने पसंदीदा लेखकों और सम्मानित वक्ताओं से। आनंद लीजिए लाइव म्यूजिक और शानदार परफॉर्मेंस का। कतर है सम्मानित अतिथि और स्पेन है फोकस देश। मनाइए भारतीय सैन्य इतिहास के 75 गौरवशाली वर्षों का उत्सव थीम पवेलियन में। 10 से 18 जनवरी, भारत मंडपम, नई दिल्ली। विश्व पुस्तक मेला 2026। प्रवेश निशुल्क।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।